ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରବିବାର ଛୁଟି ହୋଇଥିଲେ ମଧ୍ୟ ମାମଲାକୁ ଗମ୍ଭୀରତାର ସହିତ ନେଇ ଆଜି କେନ୍ଦ୍ରର ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଫାଶୀ ଉପରେ ହୋଇଥିବା ରହିତାଦେଶ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ରାଜକ୍ଷମା ଆବେଦନ ଖାରଜ ହେବାର 14 ଦିନ ପରେ ଦୋଷୀଙ୍କୁ ଫାଶୀ ଦିଆଯିବାର ଯେଉଁ ନିୟମ ରହିଛି, ତାକୁ 7 ଦିନ କରିବାକୁ ମଧ୍ୟ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ମାମଲାର ଶୁଣାଣି ଆଜି ଅପରାହ୍ନ 3ଟା ବେଳେ ହେବ। ସେପଟେ ଏହି ମାମଲାରେ ଅନ୍ୟତମ ଦୋଷୀ ବିନୟ ଶର୍ମାର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ଖାରଜ କରିଦେଲା ପରେ ଆଉ ଜଣେ ଦୋଷୀ ଅକ୍ଷୟ ସିଂ ମଧ୍ୟ ରାଜକ୍ଷମା ଆବେଦନ କରିଛି। ବିନୟ ଶର୍ମାର ରାଜକ୍ଷମା ଆବେଦନର ଅର୍ଥ ହେଲା ଯେ ଚାରି ଦୋଷୀଙ୍କୁ ଫାଶୀରେ ଆହୁରି ଡେରି ହୋଇପାରେ, କାରଣ ରାଜକ୍ଷମା ଆବେଦନ ଖାରଜ ହେବା ପରେ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ପାଇଁ 14 ଦିନ ଦରକାର। ଅକ୍ଷୟ ସିଂର ମଧ୍ୟ ରାଜକ୍ଷମା ଆବେଦନ କରିଥିବା ଯୋଗୁଁ ଦୋଷୀଙ୍କୁ ଏହି ମାସ 16 ତାରିଖ ପୂର୍ବରୁ ଫାଶୀ ଦିଆଯାଇପାରିବ ନାହିଁ। ରାଷ୍ଟ୍ରପତି ଯଦି ରବିବାର ଦିନ ଅକ୍ଷୟର ରାଜକ୍ଷମା ଆବେଦନ ଖାରଜ କରିଦିଅନ୍ତି, ତାହେଲେ ଦୋଷୀକୁ 14 ଦିନ ସମୟ ମିଳିବ। କେନ୍ଦ୍ର ପକ୍ଷରୁ ହୋଇଥିବା ଆବେଦନକୁ ନେଇ ହାଇକୋର୍ଟ ଚାରି ଦୋଷୀଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଛନ୍ତି। ସେହିପରି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି। ଯୁକ୍ତ ବନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ଫାଶୀ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ଆପଣ କିଭଳି ଦେଖୁଛନ୍ତି ଏବଂ କିଛି ନିଷ୍ପତ୍ତି ଆସିବ ବୋଲି ଆପଣ ଆଶାବାଦୀ ଅଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଯେହେତୁ କି ଆମର ଯାହା ଲିଗାଲ ପ୍ରୋସିଡିଓର ଅଛି, ସେ ପ୍ରୋସିଡିଓର ମାଧ୍ୟମରେ ଯୋଉ 14 ଦିନ ଥିଲା ଆବେଦନ କରିବାର ପରେ 14 ଦିନ ଯୋଉ ଟାଇମ ଥିଲା, ସେ 14 ଦିନ କାହାକୁ କେନ୍ଦ୍ର ସରକାର ସଂଶୋଧନ କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଆହୁରି କମ ସମୟ ମଧ୍ୟରେ ଇଏ ତାଙ୍କର ଆବେଦନ ଶୁଣାଣି ହେଇପାରିବ। ଆଉ ଯୋଉ ବି ଆମର ପୂର୍ବରୁ ଯାହା ବର୍ତ୍ତମାନ ଚଳିତ ଯୋଉ ଭାବରେ ଆଇନ ଅଛି, ସେ ଆଇନ ଅନୁଯାୟୀ ଯାହା ଆବେଦନ କରିବେ, 14 ଦିନ ଭିତରେ ୟାକୁ ଡିସ୍ପୋଜ କରିବେ। ଆଉ ବର୍ତ୍ତମାନ ଯାହା ପରିପ୍ରେକ୍ଷୀରେ ହେଇଛି ତାହା ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଯୋଉମାନେ ଫାଶୀ ପାଉଛନ୍ତି, ସେମାନେ ଯୋଉ ଫାଉଲ ପ୍ଲେ ଖେଳୁଛନ୍ତି ଜୁଡିସିଆରୀ ସିଷ୍ଟମରେ ଯୋଉ ରହିଛି, ଲିଗାଲ ପ୍ରୋସିଡିଓର ଯୋଉ ଲାକୁନା ରହିଛି, ତାପରେ ଯୋଉ ଫାଉଲ ପ୍ଲେ ଖେଳୁଛନ୍ତି, ଏ ଖେଳର ପରିସମାପ୍ତି ଘଟିବ।
ଆରି ଭିତରେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଅକ୍ଷୟ ସିଂ ମଧ୍ୟ ରାଜକ୍ଷମା ପାଇଁ ଆବେଦନ କରିଛି ଏବଂ ବିନୟ ଶର୍ମାର ରାଜକ୍ଷମା ଆବେଦନର ଅର୍ଥ ହେଉଛି କି ଚାରି ଦୋଷୀଙ୍କୁ ଫାଶୀରେ ଆହୁରି ମଧ୍ୟ ଡେରି ହୋଇପାରେ। ତମାମ ଚିତ୍ର ସାମ୍ନାକୁ ଆସୁଛି। ଗୋଟେ କୋଉଠି ନା କୋଉଠି ଶ୍ରୀଯୁକ୍ତ ମହାନ୍ତି, ଆପଣ ଲାଗୁନି ଆଇନର ଯୋଉ ଗଳାବାଟ ରହିଛି, ତ ତାକୁ ଗୋଟେ ମିସୟୁଟିଲାଇଜ କରିବାକୁ ଚାହୁଁଛନ୍ତି ଏଇ ଯୋଉ ଅଭିଯୁକ୍ତମାନେ?
ନା, ନିଶ୍ଚିତ ଭାବରେ ଆମର ଯୋଉ ଆଇନ ରହିଛି, ଆଇନରେ ଯୋଉ ଲାକୁନା ସବୁ ରହିଛି, ଗୋଟେ ଲୋକକୁ ଫାଶୀ ଦେବା ପୂର୍ବରୁ କି ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଯୋଉ ଭଳିଆ ସବୁ ଲାକୁନା ରହିଛି, ସେ ଲାକୁନାକୁ ଖସିବା ପାଇଁ କିମ୍ବା ଡିଲେ, ଆଇନକୁ ତର୍ଜମା କରିବା ପାଇଁ କିମ୍ବା ଡିଲେ କରିବା ପାଇଁ ଏହାର ବହୁ ନେଇଥାନ୍ତି, ପ୍ଲି ନେଇଥାନ୍ତି ଆକ୍ୟୁଜ ମାନେ। ଆଉ ସେଇ ପ୍ଲି ଆଜି ନଉଛନ୍ତି ଚାରି ଜଣ ଯୋଉମାନେ ଅପରାଧୀ। ଫାଶୀ ପାଇବାର ମୃତ୍ୟୁଦଣ୍ଡ ଡେଥ୍ ୱାରେଣ୍ଟ ପରେ ମଧ୍ୟ ସେମାନେ ତାକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ସେଇ ସବୁ ଆଇନ ପରିସର ଭିତରେ ଥିବା ହେତୁ ସେମାନେ ଘୁଞ୍ଚେଇ ଚାଲିଛନ୍ତି। ତେଣୁ ଏଇଟା ଗୋଟେ ଆମର ଯୋଉ ଆଇନର ଯୋଉ ପରିସୀମା ରହିଛି, ତାର ମଧ୍ୟ ସଂଶୋଧନ ହେବା ଦରକାର ହଉଛି।
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଦେଖନ୍ତୁ, ନିର୍ଭୟା ଦୁଷ୍କର୍ମ ହତ୍ୟା ଘଟଣାରେ ପ୍ରତିଦିନ ନୂଆ ନୂଆ ଘଟଣା ଘଟୁଛି। ଆପଣ ଦେଖନ୍ତୁ, 7 ବର୍ଷ ହେଲା ନ୍ୟାୟାଳୟରେ କିଭଳି ଭାବରେ ଛନ୍ଦି ହୋଇ ରହିଛି ମାମଲା। ଆପଣ ଆଶାବାଦୀ ଅଛନ୍ତି କି ଯେଭଳି ଭାବରେ ମୁକେଶ ବିନୟ ଲାଗି ଧାର୍ଯ୍ୟ ହେବ କି ଫାଶୀ ତାରିଖ, ଆଉ ଲାଗୁଛି କି ଆଜି ସେମିତି ପୁରା ଚିତ୍ର ସାମ୍ନାକୁ ଆସିଯିବ ବୋଲି?
ହଁ, ନିଶ୍ଚିତ ଭାବରେ ତାର ଫାଶୀ ତାରିଖ ଯେତେବେଳେ ହେଇସାରିଛି, ଆଉ ତାର ଯାହା ଇଏ ଗେମ୍ ଖେଳୁଛନ୍ତି, ତାର ପରିସମାପ୍ତି ଘଟିବ। ଆଉ ନିଶ୍ଚୟ ନିଶ୍ଚୟ ଗୋଟେ ହୁଏତ କିଛି ଡିଲେ ହେଇଯାଇଛି, 7 ବର୍ଷ ଡିଲେ ହଉ କିମ୍ବା କିଛି ଡିଲେ ହେଇଛି, ସେ ଡିଲେ ମଧ୍ୟ କୁ ଡିଲେ ହେଲେ ମଧ୍ୟ ତା ଫାଶୀ ସୁନିଶ୍ଚିତ, ଆଜି ନହେଲେ କାଲି କିମ୍ବା ନହେଲେ ତାର ଯାହା ଆମ ଲିଗାଲ ଦେଶର ଯୋଉ ଆଇନ ବ୍ୟବସ୍ଥା ଭିତରେ ହିଁ ସେମାନେ ତାକୁ ଇଏ କରୁଛନ୍ତି, ତର୍ଜମା କରୁଛନ୍ତି। ତେଣୁ ଏ ତର୍ଜମା ଇଏ ଗୋଟେ ଆଜିକାର ଡେଟ୍ରେ ଏଭଳିଆ ଗୋଟେ କୌଣସି କେବେ ଦେଖାନଥିଲା। ଭାରତ ସ୍ୱାଧୀନତା ପରେ ଏଭଳିଆ ଗୋଟେ ଚାରି ଚାରିଟା ଫାଶୀ ହବା, ଚାରି ଚାରି ଜଣ ଲୋକ ଫାଶୀ ପାଇବା ପାଇଁ, ଆଉ ଫାଶୀ ପରେ ଏଭଳିଆ ଗୋଟେ ଆଇନର ତର୍ଜମା ହବ ବୋଲି କେବେ ଆଶା କରିନଥିଲେ। ଯାହା ହଉ, ଗୋଟେ ଆଇନର ତର୍ଜମା ହେଇଛି, ଆଉ ସେଇ ତର୍ଜମା ଅନୁଯାୟୀ ନିଶ୍ଚିତ ଭାବରେ ଏହାର ପରିସମାପ୍ତି।
ଆମେ ମଧ୍ୟ ସେଇ ଆଶା କରୁଛୁ, ଦୋଷୀମାନେ ଯେଭଳି ଭାବରେ ଆଇନର ସହାୟତାରେ ଫାଶୀକୁ ବିଳମ୍ବିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏହା ଦେଶର ଧୈର୍ଯ୍ୟକୁ ମଧ୍ୟ ପ୍ରଭାବିତ କୋଉଠି ନା କୋଉଠି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ଏଣିକି ଆୟକରଦାତାଙ୍କ ହାତରେ ଅଧିକ ଟଙ୍କା, କାରଣ ସ୍ଲାବରେ ପରିବର୍ତ୍ତନ କରି ଟ୍ୟାକ୍ସ କମାଇଛନ୍ତି ସରକାର। 5 ଲକ୍ଷ ଟଙ୍କାକୁ ବଢ଼ିଛି ଆୟକର ଛାଡ଼ ସୀମା। ଏବେ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ହୋଇଛି ଦୁଇଟି ସ୍ଲାବ୍ ଏବଂ 10ରୁ 15 ଲକ୍ଷ ପାଇଁ ଦୁଇଟି ସ୍ଲାବ୍ କରି ଟ୍ୟାକ୍ସ କମାଇଛନ୍ତି ସରକାର। ହେଲେ ଏଲ୍ଆଇସି ଏବଂ ଆଇଡିବିଆଇରେ ସରକାରୀ ଅଂଶଧନ ବିକ୍ରି କରିବାକୁ ଘୋଷଣା କରି ବଡ଼ ସଂସ୍କାର ପାଇଁ ବାଟ ଖୋଲିଛନ୍ତି ଅର୍ଥମନ୍ତ୍ରୀ।
Individual shall be required to pay tax at the rate of
ଆର୍ଥିକ ମାନ୍ଦା ସ୍ଥିତି ଭିତରେ କରଦାତାଙ୍କ ପାଇଁ ଖୁସି ଖବର। ଆୟକର ସ୍ଲାବରେ ପରିବର୍ତ୍ତନ କରି ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ।
income between 5 lakhs
ବର୍ଷ 2020-21ରେ 5 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ କୌଣସି ଟିକସ। ଏବେ ଆୟକର ସୀମା 2.5 ଲକ୍ଷ ଥିବାବେଳେ 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡୁଛି 5% ଟିକସ। ସେହିପରି 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 10% ଏବଂ 7.5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 15% ଟିକସ ଦେବେ କରଦାତା। ଏବେ 5 ଲକ୍ଷରୁ 10 ଲକ୍ଷ ଆୟ ଉପରେ ଟିକସ ରହିଛି 20%। ସେହିପରି 10 ଲକ୍ଷରୁ 12,50,000 ପର୍ଯ୍ୟନ୍ତ ଆୟ ଉପରେ 20% ଏବଂ 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 25% ଟିକସ ପଡ଼ିବ। ହେଲେ 15 ଲକ୍ଷରୁ ଅଧିକ ଆୟ ଥିଲେ ଦେବାକୁ ପଡ଼ିବ 30% ଟ୍ୟାକ୍ସ। ହେଲେ ଏବେ 10 ଲକ୍ଷରୁ ଅଧିକ ଆୟ ଉପରେ ଦେବାକୁ ପଡୁଛି 30% ଟିକସ। ତେବେ ସବୁଠାରୁ ବଡ଼ କଥା ହେଲା, କରଦାତା ଚାହିଁଲେ ବର୍ତ୍ତମାନର ସ୍ଲାବରେ ଟ୍ୟାକ୍ସ ଦେଇପାରିବେ, ନଚେତ୍ ନୂଆ ବ୍ୟବସ୍ଥାରେ ଟ୍ୟାକ୍ସ ଦେବେ।
କାଲକୁଲେସନ୍ ଫାଇନାନ୍ସ ମିନିଷ୍ଟର ଦେଇଛନ୍ତି ଯେ ପ୍ରାୟ 78,000 ଟଙ୍କା ଜଣକା ବେନିଫିଟେଡ୍ ପାଇବେ ପର୍ଟିକୁଲାର 15 ଲକ୍ଷ ଭିତରେ। ସେଇଟା ଖୁବ୍ ସ୍ୱାଗତ ଯୋଗ୍ୟ ଏବଂ ତା ଦ୍ୱାରା ଅର୍ଥନୀତିରେ ପରଚେଜିଂ ପାୱାର ମଧ୍ୟ ବଢ଼ିବ ଏବଂ ଯେଉଁ ଲାର୍ଜ ମିଡିଲ୍ କ୍ଲାସ୍ ଅଛନ୍ତି, ସେମାନେ ବେନିଫିଟେଡ୍ ହେବେ।
Now standing at 1
ସେପଟେ ବ୍ୟାଙ୍କ ଡିପୋଜିଟ୍ ଗ୍ୟାରେଣ୍ଟି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ 1 ଲକ୍ଷ ଟଙ୍କା ଥିଲା ବ୍ୟାଙ୍କ ଡିପୋଜିଟ୍ ଗ୍ୟାରେଣ୍ଟି। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଦୁର୍ବଳ ହୋଇପଡୁଥିବା ଏଲ୍ଆଇସିର ଅଂଶଧନ ବିକିବେ କେନ୍ଦ୍ର ସରକାର। ଏଥିପାଇଁ ଏଲ୍ଆଇସିର initial public offer IPO issue ହେବ। ସେହିପରି ଆଇଡିବିଆଇରେ ଥିବା ସରକାରୀ ଅଂଶଧନର ହେବ ଘରୋଇକରଣ।
ଏଲ୍ଆଇସି ଭଳିଆ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମ ଦେଶରେ ବୋଧେ ସବୁଠୁ ବଡ଼ ପୁଞ୍ଜି ନିବେଶକାରୀ ବାକି ସବୁ କମ୍ପାନୀମାନଙ୍କରେ, ଯେଉଁ ଅନ୍ୟମାନଙ୍କ କମ୍ପାନୀର ଆଡ଼ମିନିଷ୍ଟ୍ରେସନରେ, ଗଭର୍ଣ୍ଣାନ୍ସରେ ତାର ସେ ଅଛି, ସେଥିରେ ଯଦି ବର୍ତ୍ତମାନ ପ୍ରାଇଭେଟ୍ ଆଉ ପ୍ରଫେସନାଲ ମାନେ, ପ୍ରାଇଭେଟ୍ ସେୟାର ହୋଲ୍ଡର ଆଉ ପ୍ରଫେସନାଲ ମାନେ ପଶିବେ, ତାର ଯଦି reports details will be shared in the open forum, ତାହେଲେ ହୁଏତ ସେଇଟା ବହୁତ ପଜିଟିଭ୍ ହେବ ଦେଶର କମ୍ପ୍ଲିଟ୍ ଅର୍ଥନୀତି ପାଇଁ।
Now I'm saying about
ବଜେଟରେ ଆୟକର ବ୍ୟବସ୍ଥାରୁ ହଟିଲା ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ ଟ୍ୟାକ୍ସ ଡିଡିଟି। ଏଣିକି କମ୍ପାନୀ ଦେବେନି ଡିଡିଟି। ସରକାର ସହିବେ 25,000 କୋଟି କ୍ଷତି। ସମବାୟ ସମିତିଗୁଡ଼ିକ ଉପରେ ଟିକସ 30%ରୁ 22%କୁ କମାଯାଇଛି। ନୂଆ ବିଜୁଳି ଉତ୍ପାଦନକାରୀଙ୍କୁ କର୍ପୋରେଟ୍ ଟିକସରେ ମିଳିବ ରିହାତି। ସେହିପରି ଇନଫ୍ରା ନିବେଶ ପାଣ୍ଠିକୁ ସମ୍ପୂର୍ଣ୍ଣ ଭାବେ ଟିକସ ଛାଡ଼ ହେବ। ଏମ୍ଏସ୍ଏମ୍ଇ ପାଇଁ ଅଡିଟ୍ ରିହାତି ସୀମା 1ରୁ 5 କୋଟିକୁ ବୃଦ୍ଧି କରାଯାଇଛି ଏବଂ ସୁଲଭ ଗୃହ ନିର୍ମାଣ ପାଇଁ ଟିକସ ଛାଡ଼ ଅବଧି ଆଉ ବର୍ଷେ ବଢ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
He or she will pay at the reduced rate.
2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣ ହେବ। ଏଥିପାଇଁ ନୂଆ ନୂଆ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ନୂଆ ଦଶକର ପ୍ରଥମ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ, 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣ କରିବାକୁ ସରକାର ପ୍ରତିବଦ୍ଧ। ଚାଷୀଙ୍କ ପାଇଁ ନୂଆ ବଜାର ଖୋଲିବାର ଆବଶ୍ୟକତା ରହିଛି, ଯାହାଫଳରେ ଆୟ ବଢ଼ାଯାଇପାରିବ। ଅର୍ଥମନ୍ତ୍ରୀ ନିଜର ବଜେଟ୍ ଭାଷଣରେ ଚାଷୀଙ୍କ ପାଇଁ 16 ସୂତ୍ରୀ ଯୋଜନା ବାବଦରେ ଘୋଷଣା କରିଛନ୍ତି।
Doubling farmers' income by 2022.
Mission 2022, ଦୁଇ ଗୁଣା ହେବ କୃଷକଙ୍କ ଆୟ। ଚାଷୀଙ୍କ ପାଇଁ ସରକାରଙ୍କ 16 ସୂତ୍ରୀ ଯୋଜନା।
Between 7.5 lakhs to 10 lakh of Government of
କେନ୍ଦ୍ର ବଜେଟରେ ଚାଷୀଙ୍କ ଉପରେ ଫୋକସ୍ କରିଛନ୍ତି ସରକାର। ଅର୍ଥମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଆରମ୍ଭ କରାଯାଇଛି ବହୁ ବଡ଼ ଯୋଜନା। ଲାଗୁ ହୋଇଛି କୃଷି ବିକାଶ ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୋଟି କୋଟି ଚାଷୀଙ୍କୁ ଲାଭ ମିଳିଛି। 16 ସୂତ୍ରୀ ଯୋଜନାରେ କୃଷି ଓ କୃଷକଙ୍କ ଉନ୍ନୟନ ପାଇଁ ବହୁ କ୍ଷେତ୍ର ଉପରେ ଦିଆଯାଇଛି ଗୁରୁତ୍ୱ।
Viability gap funding to 10% as well as those
ଚାଷ ଜମି ଲିଜ୍ ଆଇନ 2016, ପଶୁ ସମ୍ପଦ ଉତ୍ପାଦନ ଆଇନ 2017କୁ ରାଜ୍ୟ ସରକାରମାନଙ୍କ ଦ୍ୱାରା ଲାଗୁ କରାଯିବ। ପାଣିର ଅଭାବ ଥିବା ଦେଶର 100ଟି ଜିଲ୍ଲାରେ ଆରମ୍ଭ କରାଯିବ ବଡ଼ ଯୋଜନା। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ମାଧ୍ୟମରେ ଚାଷୀଙ୍କ ପାଣି ପମ୍ପକୁ ସୋଲାର ପମ୍ପ ସହ ଯୋଡ଼ାଯିବ। ଏଥିରେ 20 ଲକ୍ଷ ଚାଷୀଙ୍କୁ ଯୋଜନାଭୁକ୍ତ କରାଯିବ। ଏଥିସହ 15 ଲକ୍ଷ ଚାଷୀଙ୍କ ଗ୍ରିଡ୍ ପମ୍ପକୁ ସୋଲାର ପମ୍ପ ସହ ଯୋଡ଼ାଯିବ।
Would be able. We have provided energy sovereignty through Kusum, And input sovereignty through Paramparagat Krishi Vikas Yojana. We have provided resilience for 6.11 crore farmers insured under Pradhan Mantri Fasal Bima Yojana. Focus on cultivation of pulses, expansion of micro irrigation through Krishi Sinchai Yojana have raised the self-reliance of the country. Session would be able to receive viability gap funding.
ଚାଷ ଜମିର ଉର୍ବରତା ବଢ଼ାଇବା ଉପରେ ଦିଆଯିବ ଗୁରୁତ୍ୱ। ଏଥିପାଇଁ କମ୍ କରାଯିବ ରାସାୟନିକ ସାରର ବ୍ୟବହାର। ରାସାୟନିକ ସାରର ସନ୍ତୁଳିତ ବ୍ୟବହାର କରିବାକୁ ଚାଷୀଙ୍କୁ ଦିଆଯିବ ପରାମର୍ଶ। ଏବେ ଥିବା ଗୋଦାମ ଘର ଓ ଶୀତଳ ଭଣ୍ଡାରଗୁଡ଼ିକୁ ନାବାର୍ଡ ଅଧୀନକୁ ଅଣାଯିବ। ଏସବୁକୁ ନୂଆ ଭାବେ ନିର୍ମାଣ କରାଯିବ। ଦେଶରେ ଅଧିକ ଗୋଦାମ ଗୃହ, ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଏଥିପାଇଁ ପିପିପି ମୋଡର ନିଆଯିବ ସାହାଯ୍ୟ। ମହିଳା ଚାଷୀଙ୍କ ପାଇଁ ଘୋଷଣା ହୋଇଛି ଧନଲକ୍ଷ୍ମୀ ଯୋଜନା। ଏହା ଅଧୀନରେ ମଞ୍ଜି ସହ ସମ୍ପର୍କିତ ଯୋଜନାଗୁଡ଼ିକରେ ମୁଖ୍ୟତଃ ମହିଳାଙ୍କୁ ଯୋଡ଼ାଯିବ। କ୍ଷୀର, ମାଂସ, ମତ୍ସ୍ୟ ସମେତ ଶୀଘ୍ର ଖରାପ ହୋଇଯାଉଥିବା ସାମଗ୍ରୀଗୁଡ଼ିକୁ ବଞ୍ଚାଇବାକୁ ଶୀତତାପ ନିୟନ୍ତ୍ରିତ ରେଳ କୋଚ୍ ଚଲାଯିବ। ଆରମ୍ଭ କରାଯିବ କୃଷି ଉଡ଼ାନ ଯୋଜନା। ଜାତୀୟ ଓ ଅନ୍ତର୍ଜାତୀୟ ରୁଟ୍ରେ ପ୍ରଚଳିତ ହେବ ଏହି ଯୋଜନା। ବଜେଟ୍ରେ ଉଦ୍ୟାନ କୃଷି ଉପରେ ଦିଆଯାଇଛି ଗୁରୁତ୍ୱ। ଉଦ୍ୟାନ କୃଷି କରୁଥିବା ଚାଷୀଙ୍କ ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତ ହେବ ଯୋଜନା।
Institutions within 100 in the hands of institutional banking is commendable goal of
ଏବେ ସାରା ଦେଶରେ ଏହି କ୍ଷେତ୍ରରୁ ଉତ୍ପାଦନ 311 ମିଲିୟନ matric ton ଥିବାବେଳେ ଏହାକୁ ବଢ଼ାଇବା ପାଇଁ ଆରମ୍ଭ କରାଯିବ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ଯୋଜନା। ସମନ୍ୱିତ କୃଷି ପ୍ରଣାଳୀ ଓ ମହୁମାଛି ପାଳନ ଉପରେ ଦିଆଯିବ ଗୁରୁତ୍ୱ। 2021 ଯାଏଁ ବଢ଼ାଇ ଦିଆଯାଇଛି କିଷାନ କ୍ରେଡିଟ୍ କାର୍ଡ ଯୋଜନା।
institutional banking framework.
ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ। କ୍ଷୀର ଉତ୍ପାଦନକୁ ଦୁଇଗୁଣା କରିବାକୁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ନୂଆ ଯୋଜନା।
20% the select sector
2025 ସୁଦ୍ଧା କ୍ଷୀର ଉତ୍ପାଦନ ଦୁଇଗୁଣା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଚାରାଗାରଗୁଡ଼ିକୁ ମନରେଗା ଅଧୀନକୁ ଅଣାଯିବ। ବ୍ଲୁ ଇକୋନୋମି ମାଧ୍ୟମରେ ମତ୍ସ୍ୟ ପାଳନ ଉପରେ ଦିଆଯିବ ଗୁରୁତ୍ୱ।
between 7.5 lakhs to 10
ମତ୍ସ୍ୟ ପ୍ରକ୍ରିୟାକରଣକୁ ପ୍ରାଧାନ୍ୟ ଦିଆଯିବା ସହ 2023 ସୁଦ୍ଧା ମତ୍ସ୍ୟ ଉତ୍ପାଦନ 2 କୋଟି ଟନ୍ କରିବାକୁ ଧାର୍ଯ୍ୟ କରାଯାଇଛି ଲକ୍ଷ୍ୟ। ମତ୍ସ୍ୟ ଚାଷର ବିକାଶ ପାଇଁ ଯୁବବର୍ଗଙ୍କୁ ଯୋଡ଼ାଯିବ।
Prosperity to farmers can be ensured by making farm and farming competitive. Substantial support and hand-holding of farm-based activities such as livestock, apiary and fisheries need to be provided for.
ଦେଶରେ 3077 ଜଣ ସାଗର ମିତ୍ରଙ୍କୁ ଦିଆଯିବ ନିଯୁକ୍ତି। ଏହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୁବବର୍ଗଙ୍କୁ ମିଳିପାରିବ ରୋଜଗାର। ଦୀନଦୟାଲ ଯୋଜନା ଅଧୀନରେ ବଢ଼ାଯିବ ଚାଷୀଙ୍କୁ ଦିଆଯାଉଥିବା ସହାୟତା। ଜିରୋ ବଜେଟ୍ ପ୍ରାକୃତିକ କୃଷି କରିବାକୁ ଚାଷୀଙ୍କୁ କରାଯିବ ପ୍ରୋତ୍ସାହିତ।
Now standing at 1 lakh of rupees to 5 lakh deposit.
ଏଥିସହ 2020 ବର୍ଷରେ 15 ଲକ୍ଷ କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୃଷି ଓ ଜଳସେଚନ ପାଇଁ 2.83 ଲକ୍ଷ କୋଟି ଟଙ୍କାର ବରାଦ କରାଯାଇଛି।
Sir, the IDBI Bank to private
ଗୋଖାଦ୍ୟ ପାଇଁ ମନରେଗା ପାଣ୍ଠି ବ୍ୟବହାର କରିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। Bureau report, ନ୍ୟୁଜ 18 Odia.
tourism promotion, sir, are insured under Pradhan Mantri Fasal Bima Yojana.
Budget ଉପସ୍ଥାପନା ତ ସରିଛି। ବଜେଟ୍ ପରେ କ'ଣ ଶସ୍ତା ହେବ, କ'ଣ ହେବ ମହଙ୍ଗା, ତାପରେ ରହିଛି ସମସ୍ତଙ୍କ ନଜର। ଆସନ୍ତୁ ନଜର ପକାଇ ନେବା କେଉଁ ସାମଗ୍ରୀ ଶସ୍ତା ହେବ ଆଉ କେଉଁ ସାମଗ୍ରୀ ହେବ ମହଙ୍ଗା।
ସାଧାରଣ ବଜେଟ୍ରେ କଷ୍ଟମ ଡ୍ୟୁଟି 10% ବୃଦ୍ଧି କରାଯାଇ 20% କରାଯାଇଥିବାରୁ ବିଭିନ୍ନ ଷ୍ଟେସନାରୀ ସାମଗ୍ରୀ ମହଙ୍ଗା ହୋଇଛି। ପେଟ୍ରୋଲ, ଡିଜେଲ, ସୁନା, କାଜୁ, auto parts, synthetic rubber, PVC ଓ ଟାଇଲ୍ସ ମହଙ୍ଗା ହେବ। ସୁନା ରୂପାର ଗହଣା, AC, optical fibre, stainless product, loudspeaker, video recorder, CCTV camera, ଗାଡ଼ିର ହର୍ନ, ସିଗାରେଟ୍ ଭଳି ସାମଗ୍ରୀ ମହଙ୍ଗା ହୋଇପାରେ। ଇମ୍ପୋର୍ଟେଡ୍ ମେଡିକାଲ ଡିଭାଇସ୍ ବି ମହଙ୍ଗା ହେବ। ଏଥିସହ ଅଟୋମୋବାଇଲର ଲ୍ୟାମ୍ପ ଓ ବିମ୍ ଲାଇଟ୍ ମଧ୍ୟ ମହଙ୍ଗା ହେବ। କଷ୍ଟମ ଡ୍ୟୁଟି ବୃଦ୍ଧି ପାଇ 25% ହୋଇଥିବାରୁ ବିଦେଶୀ ଫର୍ଣ୍ଣିଚର କିଣିବା ମହଙ୍ଗା ହେବ। ଏବେ ଆସନ୍ତୁ ଦେଖିବା କ'ଣ ସବୁ ଶସ୍ତା ହେବ। ବଜେଟ୍ ପରେ ଶସ୍ତା ହେବ ଇଲେକ୍ଟ୍ରିକ୍ କାର୍। ତେଲ, ସାମ୍ପୁ, ଟୁଥପେଷ୍ଟ, ଡିଟର୍ଜେଣ୍ଟ ଶସ୍ତା ହେବା ସମ୍ଭାବନା ରହିଛି। Fan, sanitary ware, briefcase, bag, ବୋତଲ, କଣ୍ଟେନର ବି ଶସ୍ତା ହେବ। ଶସ୍ତା ତାଲିକାରେ ରହିଥିବା ଅନ୍ୟ ସବୁ ସାମଗ୍ରୀ ମଧ୍ୟରେ ଅଛି ଚଷମାର ଫ୍ରେମ୍, ବାଉଁଶ ଫର୍ଣ୍ଣିଚର, ଶୁଖିଲା ନଡ଼ିଆ, ଧୂପକାଠି, ପାସ୍ତା ଓ sanitary napkin, chocolate, custard powder, lighter, glassware, cooker, printer ବି ଶସ୍ତା ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ବାଂଲାଦେଶୀ ଯୁବତୀ ଚାଲାଣ ପଛରେ ସାମ୍ନାକୁ ଆସିଛି ଆଉ ଜଣେ ଦିଦିର କାରନାମା। ବାଂଲାଦେଶରୁ ଯୁବତୀଙ୍କୁ ପ୍ରଲୋଭିତ କରିବା, ବର୍ଡର ପାସ୍ କରାଇବା ପାଇଁ କରୁଥିଲା ସମ୍ପୃକ୍ତ ଯୁବତୀ। ସେ ଆଉ କେହି ନୁହେଁ, ଗିରଫ ଅଞ୍ଜଳି ଦିଦିର ଭଉଣୀ ହାପି ଅକ୍ତର। ରିମାଣ୍ଡ ବେଳେ ଅଞ୍ଜଳିଠାରୁ ଏହି ବିସ୍ଫୋରକ ତଥ୍ୟ ମିଳିବା ପରେ ଏସ୍ଟିଏଫ୍ ଆରମ୍ଭ କରିଛି ତନାଘନା।
ସରିଲା ଅଞ୍ଜଳି ଦିଦିର 2 ଦିନିଆ ରିମାଣ୍ଡ। ଜେରା ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବତୀ ଚାଲାଣ ପଛରେ ଆଉ ଜଣେ ଦିଦିର ହାତ। ବାଂଲାଦେଶରେ ରହି ଭାରତକୁ ଚାଲାଣ କରୁଛି ଯୁବତୀ। ଏସ୍ଟିଏଫ୍ ଟାର୍ଗେଟରେ ଦିଦି ଅଞ୍ଜଳିର ଭଉଣୀ ହାଫି ଅକ୍ତର। ଖୋଲୁଛି ରାଜଧାନୀରେ ରୂପଜୀବୀ ବ୍ୟବସାୟର ବଡ଼ ଗୁମର। ଯୁବତୀ ଚାଲାଣର କିଙ୍ଗପିନ୍ ଦିଦି ଅଞ୍ଜଳି ଓରଫ ରୁକ୍ସାର ବେଗମ ଓ ସ୍ୱାମୀ ଇବ୍ରାହିମ ଖାନଙ୍କୁ ଜେରା କରି ବହୁତ ଚାଞ୍ଚଲ୍ୟକର ତଥ୍ୟ ଉଗାଳିଛି ଏସ୍ଟିଏଫ୍। ପଦାକୁ ଆସିଛି ଯୁବତୀ ଚାଲାଣର ସିକ୍ରେଟ ରୁଟ୍। ବାଂଲାଦେଶର ବେଣୁପୁର ପେଟ୍ରୋପୋଲ ବର୍ଡର ପୋଷ୍ଟ ଏବଂ ଜେସୋର ଜଙ୍କସନ ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଆସନ୍ତି ଯୁବତୀ। ଢାକାରୁ ଜେସୋର ଜଙ୍କସନର ଦୂରତା 196 କିଲୋମିଟର, ଆଉ ଜେସୋର ଜଙ୍କସନରୁ କୋଲକାତା ମାତ୍ର 128 କିଲୋମିଟର। କୋଲକାତାରେ ଯୁବତୀ ପହଞ୍ଚିବା ପରେ ଅନ୍ୟ ଦଲାଲଙ୍କ ମାଧ୍ୟମରେ ଅଣାଯାଆନ୍ତି ଭୁବନେଶ୍ୱର। ଆହୁରି ଏକ ବଡ଼ ଗୁମର ଖୋଲିଛି ଏସ୍ଟିଏଫ୍। ଯୁବତୀ ଚାଲାଣ ରାକେଟ ପଛରେ କେବଳ ଅଞ୍ଜଳି ଦିଦି ନୁହେଁ, ଆଉ ଜଣେ ଦିଦିର ସମ୍ପୃକ୍ତି ଆସିଛି ପଦାକୁ। ସେ ହେଉଛି ଅଞ୍ଜଳିର ଭଉଣୀ ହାଫି ଅକ୍ତର। ବାଂଲାଦେଶରେ ରହି ଯୁବତୀଙ୍କୁ ପ୍ରଲୋଭିତ କରିବା ଓ ବର୍ଡର ପାର କରାଇବା କାମ କରୁଥିଲା ହାଫି ଅକ୍ତର। ହାପି ସହ ମେମୁ ଆପ୍ରେ କଥାବାର୍ତ୍ତା କରୁଥିଲା ଅଞ୍ଜଳି। ଝିଅଙ୍କ ଫଟୋ ଦେଖି ଫିକ୍ସ ହୁଏ ରେଟ୍।
सर, हमसे मोहरा बन चुके हैं किसी और के। क्या ना, मैं घर का सीधी सादी बहू थी, मुझे मोहरा बनाया गया।
आप लड़की को ला रहे थे बांग्लादेश से?
मैं नहीं ला रही थी, कोई और है।
तो क्यों आपको अरेस्ट किया?
तदंत करने से मिल जाएगा सब।
कैसे कैसे इब्राहिम, कहाँ से ला रहे थे लड़की?
हम नहीं ला रहे थे, उमाकांत दड़े का एक लवर है पिया, वो ला रहे थे। हम लोग को फंसाया।
तो आपको क्यों अरेस्ट किया?
हम लोग घर पे था, हमको अरेस्ट करके लेके आए।
उमाकांत बोले कैसे फंसाया आपको?
वो मेरे से बिना बहने के रिश्ता रख के फंसाया। हम लोग, मैं शादी किया बांग्लादेश से, तो
आप कितने बार बांग्लादेश गए आप?
10 साल हो गया शादी को, हमारे दो बच्चे हैं।
ଯୁବତୀ ଚାଲାଣ ନେଟୱାର୍କ ବି ଲମ୍ବିଛି ଅନ୍ୟ ରାଜ୍ୟକୁ। କେବଳ ଭୁବନେଶ୍ୱର ନୁହେଁ, କୋଲକାତାରୁ ମୁମ୍ବାଇ, ପୁନେ, ବେଙ୍ଗାଲୁରୁକୁ ମଧ୍ୟ ଚାଲାଣ ହୁଅନ୍ତି ଯୁବତୀ। ମାତ୍ର 10% ବାଂଲା ଯୁବତୀ ଆସନ୍ତି ଭୁବନେଶ୍ୱରକୁ, ବାକି ଚାଲାଣ ହୁଅନ୍ତି ବଡ଼ ବଡ଼ ମେଟ୍ରୋ ସହରକୁ। ଏସବୁ ତଥ୍ୟ ପାଇବା ପରେ ତଦନ୍ତକୁ ଆହୁରି ଜୋରଦାର କରିଛି ଏସ୍ଟିଏଫ୍। ଖୋଳତାଡ଼ ପାଇଁ ଗୋଟିଏ ଟିମ୍ ବାଂଲାଦେଶ ଓ ଆଉ ଏକ ଟିମ୍ ଯିବ କୋଲକାତା। ସନ୍ଦେହ କରାଯାଉଛି ଏହି ରାକେଟ ପଛରେ ହାପି ଅକ୍ତର ସହ ଆଉ 15ରୁ ଅଧିକ ମିଡଲମ୍ୟାନ୍ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ରାଜଧାନୀରେ ଆହୁରି ମଜାଦାର ହେଲା ରବିବାର। ରାହାଗିରି ପଥ ଉତ୍ସବ ପରେ ଆରମ୍ଭ ହେଉଛି ପାର୍କ ଉତ୍ସବ। ରାଜରାସ୍ତା ନୁହେଁ, ଏଥର ମୌଜ ମସ୍ତି ପାର୍କରେ। ପଥ ଉତ୍ସବ ଭଳି ପାର୍କରେ ଖେଳକୁଦ, ସଙ୍ଗୀତର ଆସର ଜମୁଛି। ଆଜି ପ୍ରଥମ ପାର୍କ ଉତ୍ସବ ଇନ୍ଦିରା ଗାନ୍ଧୀ ପାର୍କ ଏବଂ ମଧୁସୂଦନ ପାର୍କରେ ଆରମ୍ଭ ହୋଇଛି। ଡ୍ୟାନ୍ସ, ମ୍ୟୁଜିକ୍ରେ ଦୁଲୁକୁଛି ପାର୍କ। ଆର୍ଟ, ଷ୍ଟୋରି ଟେଲିଂ ଭଳି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ସକାଳ 7ଟାରୁ 9ଟା ଯାଏ ଚାଲିବ ଏହି ପାର୍କ ଉତ୍ସବ। ଆଜିଠାରୁ ଆଗାମୀ 7ଟି ରବିବାର ଭୁବନେଶ୍ୱର ପ୍ରମୁଖ 5ଟି ପାର୍କରେ ହେବ ଏହି ଉତ୍ସବ। ତ ପାର୍କ ଉତ୍ସବ ନେଇ କିଭଳି ବର୍ତ୍ତମାନ ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆଇଜି ପାର୍କକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ, ରାହାଗିରି ପଥ ଉତ୍ସବ ପରେ ଏବେ ଦେଖିବା କି ପାର୍କ ଉତ୍ସବର ଆୟୋଜନ କରାଯାଇଛି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ଲୋକମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ଶୁଭଲକ୍ଷ୍ମୀ?
ଦେଖନ୍ତୁ, ଉତ୍ସାହ ତ ଲୋକଙ୍କ ମନରେ ବହୁତ ହି ରହିଛି, କାରଣ ଆଉ ପଥ ଉତ୍ସବ ନୁହେଁ, ଏଣିକି ଆୟୋଜନ କରାଯିବ ପାର୍କ ଉତ୍ସବ, ଆଉ ଯାହାକି ଆରମ୍ଭ ହେଇଯାଇଛି ଆଜି ପ୍ରଥମ ଦିନରେ ଆଇଜି ପାର୍କ ଏବଂ ମଧୁସୂଦନ ପାର୍କ, ଏଇ ଦୁଇଟି ପାର୍କରେ ଏଇ କାର୍ଯ୍ୟକ୍ରମ କରାଯାଉଛି। ବିଡିଏ ଆଉ ବିଏମସି ତରଫରୁ ବିଶେଷ କରି ଲୋକଙ୍କୁ ପ୍ରତି ରବିବାର ଲୋକଙ୍କୁ ଗୋଟେ ପ୍ରକାର ମନୋରଞ୍ଜନ ଦେବା ପାଇଁ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ରହିଛି, ଯେମିତି ଆପଣ ଦେଖୁଛନ୍ତି ଗୋଟେ ପେଣ୍ଟିଂ ରହିଛି, ୟୋଗା ରହିଛି, କଲଚରାଲ ପ୍ରୋଗ୍ରାମ ରହିଛି, ତା ସହିତ ରହିଛି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ରହିଛି। ଯେମିତିକି ଗୋଟେ ରହିଛି ଯେ କପଡ଼ା ବ୍ୟାଗ୍, ପ୍ଲାଷ୍ଟିକକୁ ନୋ ପ୍ଲାଷ୍ଟିକ ବା ପ୍ଲାଷ୍ଟିକକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ସେଥିପାଇଁ ଲୋକଙ୍କ ଭିତରେ କପଡ଼ା ବ୍ୟାଗ୍ ବଣ୍ଟା ଯାଉଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁମାନେ ପାର୍କକୁ ଆସୁଛନ୍ତି, ସକାଳୁ ସକାଳୁ ଯେଉଁମାନେ ପାର୍କକୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ଗୋଟିଏ ଜାଗାରେ ଯେଉଁଭଳି ଭାବେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବା ସେମାନଙ୍କୁ ଦବା ପାଇଁ ଏଇ ଯୋଉ ଆୟୋଜନ କରାଯାଇଛି। ଯଦି ଆମେ ଦେଖିବା, 7ଟି ରବିବାର ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ରାଜଧାନୀର 5ଟି ପ୍ରମୁଖ ପାର୍କରେ ପ୍ରତିଦିନ 2ଟି ଲେଖାଏଁ ପାର୍କରେ ଏଇ ପାର୍କ ଉତ୍ସବ ଆୟୋଜନ କରାଯାଉଛି। ତା ସହିତ ହେଲ୍ଥ ଚେକଅପ୍ ମଧ୍ୟ ବ୍ୟବସ୍ଥା ରହିଛି, ଷ୍ଟୋରି ଟେଲିଂର ବ୍ୟବସ୍ଥା ରହିଛି। ଆଜି ଯେହେତୁ ପ୍ରଥମ ଦିନ, ସେଥିପାଇଁ ଟିକେ ଲୋକଙ୍କ ସଂଖ୍ୟା ସାମାନ୍ୟ କମ୍ ରହିଛି। ତଥାପି ଯେଉଁମାନେ ବି ପାର୍କକୁ ଆସୁଛନ୍ତି, ସେମାନଙ୍କୁ କିଛି ସମୟ ପାଇଁ ଏଠି ମଧ୍ୟ ମାନେ ଅଟକି ରହିଯାଉଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ଧାଡ଼ି ବାନ୍ଧିକି ରହିଛନ୍ତି, କାରଣ ଏଇ ଯୋଉ ବ୍ୟାଗ୍ ବଣ୍ଟା ଯାଉଛି, ଲୋକଙ୍କ ଭିତରେ ସଚେତନତା ଗୋଟେ କ୍ରିଏଟ୍ କରିବାକୁ ଏଇ ପ୍ରୟାସ କରାଯାଉଛି। ଯେଉଁଭଳି ଭାବେ ପ୍ଲାଷ୍ଟିକ ବ୍ୟବହାର ନ କରିବେ ଲୋକମାନେ, ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଯେକୌଣସି ଜିନିଷ ଆଣିବା ପାଇଁ ବି ହଉ, ତ ପ୍ଲାଷ୍ଟିକ ବ୍ୟବହାର ନ କରିକି କିଭଳି ଭାବେ କପଡ଼ା ବ୍ୟାଗ୍ ବ୍ୟବହାର କରିବେ, ତ ସେଇ ଆୱାରନେସ୍ କ୍ରିଏଟ୍ କରେ। କ'ଣ କହିବେ, ଏଇ ଯୋଉ ପ୍ରୟାସ କରାଯାଇଛି, ପାର୍କ ଉତ୍ସବ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ଏଟାକୁ?
ଭଲ ଲାଗୁଛି, ଭଲ ଲାଗୁଛି, ଦେହ ପାଖ ଭଲ ହବ।
ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ଏଇ ଆୱାରନେସ୍ କ୍ରିଏଟ୍ କରାଯାଉଛି। କପଡ଼ା ବ୍ୟାଗ୍ ଆପଣ ମଧ୍ୟ ନେଇଛନ୍ତି ଗୋଟେ, ଏଇଟା ହିଁ ବ୍ୟବହାର କରିବେ ନା କ'ଣ?
ଏଇଟା ବ୍ୟବହାର କରିବୁ, ଭଲ ଏ ପଦକ୍ଷେପ।
ଭଲ ଇନିସିଏଟିଭ ନିଆଯାଉଛି। ଯୋଉ କପଡ଼ା ବ୍ୟାଗ୍ ଆପଣ ଦେଖନ୍ତୁ, କପଡ଼ା ବ୍ୟାଗ୍ ଏଥିରେ ବି ମୁଁ ସଫାଇ ବାଲା ଗୋଟେ ଆୱାରନେସ୍ ବିଏମସି ତରଫରୁ ଯୋଉ ଚାଲିଛି, ଯୋଉ କାର୍ଯ୍ୟକ୍ରମ ଯୋଉ ଚାଲିଛି, ତାକୁ ସେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ମୁଁ ସଫେଇ ବାଲା ଏଇ ଆୱାରନେସ୍ ଲୋକଙ୍କ ଭିତରେ କରାଯାଉଛି। ତା ସହିତ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ, ମୁଁ ପ୍ଲାଷ୍ଟିକ ବ୍ୟବହାର କରୁନାହିଁ, ଏଇଭଳି ଯୋଉ ଲେଖା ଏଥିରେ ରହିଛି, ଲୋକ ଏହାର ଗୋଟିଏ ଉଦ୍ଦେଶ୍ୟ ରହୁଛି ଲୋକଙ୍କ ଭିତରେ କିଭଳି ସଚେତନତା ବା ଲୋକଙ୍କୁ ସଚେତନ କିଭଳି କରାଯିବ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ। ସେଥିପାଇଁ ଯେଉଁମାନେ ବି ଏଇ ପାର୍କକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ସେମାନଙ୍କୁ ଏଇ ବ୍ୟାଗ୍ ଦେଇକି ସେମାନଙ୍କ ମଧ୍ୟରେ ସଚେତନତା କ୍ରିଏଟ୍ କରାଯାଉଛି। କ'ଣ କହିବେ, କ'ଣ ଉଦ୍ଦେଶ୍ୟ ରହିଛି? ଆଜିଠୁ ତ ଆରମ୍ଭ ହେଇଛି ଯୋଉ ପାର୍କ ଉତ୍ସବ, ଆଉ ଆପଣମାନଙ୍କର ରହିଛି ଏଇ ଯୋଉ ପ୍ରୟାସ?
ଲୋକମାନେ କେମିତି ପ୍ଲାଷ୍ଟିକ୍ ୟୁଜ୍ ନ କରିବେ, ସେଇଥିପାଇଁ ଆମେ ଏଇଟା କରୁଛୁ।
ତ ପ୍ରତି ପାର୍କ ଯେମିତିକି 7ଟି ରବିବାର ଚାଲିବ ଆଉ ପ୍ରତି ଦିନ ମାନେ 2ଟି ଲେଖାଏଁ ପାର୍କରେ ଏଇ କାର୍ଯ୍ୟକ୍ରମ କରାଯାଉଛି, ତ ସବୁ ଜାଗାରେ ଏଇଭଳି ଭାବେ ଆପଣମାନେ ଲୋକଙ୍କୁ ଫ୍ରିରେ ଏଇ ବ୍ୟାଗ୍ ଦଉଛନ୍ତି ନା କ'ଣ ରହିଛି କାର୍ଯ୍ୟକ୍ରମ?
ହଁ, ସବୁବେଳେ ଦିଆହବ।
ତ ଭାବୁଛନ୍ତି ୟା ଦ୍ୱାରା ଗୋଟେ ଆୱାରନେସ୍ କ୍ରିଏଟ୍ ହେଇପାରିବ ଲୋକମାନେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଲୋକ କିଛି ବି ତ ଆୱାର ହେବେ।
ଯୋଉ ଲକ୍ଷ୍ୟ ରହିଛି ଯେ ଲୋକଙ୍କ ଭିତରେ ସଚେତନତା ବା ସୃଷ୍ଟି କରିବା, ସେଇ ଲକ୍ଷ୍ୟ ନେଇକି ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ରହିଛି ଯେମିତି ୟୋଗା କରିବେ କେମିତି ଲୋକମାନେ, ଯୋଉ ସ୍ୱତନ୍ତ୍ର ଯୋଉ ସଂସ୍ଥା ରହିଛି, ଏଟିଏମ୍ ସଂସ୍ଥା ରହିଛି ବା ଫାଉଣ୍ଡେସନ ରହିଛି, ତାଙ୍କ ତରଫରୁ ଏଇ ଯୋଉ ୟୋଗା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଛି। ଆଉ ଯୋଉ ଲକ୍ଷ୍ୟ ରହିଛି, ସେମାନଙ୍କୁ କୁହାଯାଉଛି ଯେ ଏଟିଏମ୍ ଅର୍ଥାତ୍ ଅଲ୍ ଟାଇମ୍ ମେଡିଟେସନ। ମେଡିଟେସନ ପାଇଁ କୌଣସି ସମୟ ନାହିଁ, ମେଡିଟେସନ ପାଇଁ କୌଣସି ସ୍ଥାନ ସ୍ୱତନ୍ତ୍ର ଆବଶ୍ୟକତା ନାହିଁ, ଯେକୌଣସି ସ୍ଥାନରେ ଆପଣ ରହିକି ଧ୍ୟାନ କରିପାରିବେ। ଶାନ୍ତି ପାଇଁ ବା ନିଜକୁ ସୁସ୍ଥ ରଖିବା ପାଇଁ ଏଇ ମେଡିଟେସନ କରିପାରିବେ। ସେଥିପାଇଁ ଗେଲୱେ ଫାଉଣ୍ଡେସନ ତରଫରୁ ଏଇ ଯୋଉ ବା ଏଇ ଷ୍ଟଲଟି କରାଯାଇଛି। ଯୋଉ ଲୋକମାନେ ପାର୍କକୁ ଆସୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି, ଯେକୌଣସି ସ୍ଥାନରେ ରହିକି ମଧ୍ୟ ସେମାନେ ମେଡିଟେସନ କରିପାରିବେ। କ'ଣ ଆପଣଙ୍କ ଲୋକଙ୍କୁ କ'ଣ ଆୱାରନେସ୍ କ'ଣ କେମିତି କ୍ରିଏଟ୍ କରୁଛନ୍ତି?
ମାନେ ଲୋକମାନଙ୍କ ମନରେ ଗୋଟେ ଧାରଣା ଯେଉଁ ଅଛି, ମେଡିଟେସନ କରିବା ପାଇଁ ଗୋଟେ ଶାନ୍ତ ପରିବେଶ ଦରକାର, ନିର୍ଦ୍ଦିଷ୍ଟ ସମୟ ଦରକାର। କିନ୍ତୁ ଆମେ ଆମ ଫାଉଣ୍ଡେସନ ଥ୍ରୁରେ ଲୋକମାନଙ୍କୁ ଏ ସଚେତନତା ଦେବାକୁ ଚାହୁଁଛୁ ଯେ ଏତେ ସୋର ସରବା ହେଲେ ବି ଆପଣ ଚାହିଁଲେ ଯେଉଁଠି ବି ଯେଉଁ ସମୟରେ ବି କରିପାରିବେ।
ଯେମିତି ଆପଣ ଶୁଣୁଥିଲେ ସ୍ୱାଗତିକା, ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଆପଣ ମେଡିଟେସନ କରିପାରିବେ, ଆଉ ସେଇଟା ଲୋକମାନଙ୍କୁ ସଚେତନ କରାଯାଉଛି ଏଠି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କୋଉଠି ନା କୋଉଠି ଗୋଟେ ପରିବେଶ ସଚେତନତାର ବାର୍ତ୍ତା ଦିଆଯାଇଛି ଏବଂ ବିଶେଷ କରିକି ଯେଉଁ ବ୍ୟାଗ୍ ଦିଆଯାଉଛି, ତ ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, କାହିଁକିନା ପ୍ଲାଷ୍ଟିକ ବ୍ୟାନ୍ କଥା କୁହନ୍ତୁ ଏବଂ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ତ ଲୋକ ଆମେ ଯେମିତି ଆପଣ ଯେମିତି ପ୍ରତିକ୍ରିୟା ନେଲେ, କୋଉଠି ନା କୋଉଠି ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, ତା ସହିତ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ତ ଆଗାମୀ ଦିନମାନଙ୍କରେ ଯେଉଁ ରବିବାର ରହିଛି, ତ ଆଉ କେଉଁ କେଉଁ ପାର୍କରେ ସବୁ ଏ କାର୍ଯ୍ୟକ୍ରମ ଜାରି ରହିବ? ତା ସହିତ ଆପଣ ଯେମିତି ସଚେତନତାର ଦେଖେଇଲେ, କିଭଳି ଭାବରେ ବ୍ୟାଗ୍ ଲୋକମାନେ ଲାଇନରେ ଠିଆ ହେଇକି ନେଉଛନ୍ତି, ଆଉ କ'ଣ କ'ଣ ସବୁ ପାର୍କ ଭିତରେ, ଆଇଜି ପାର୍କ ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଯେମିତି କହୁଥିଲେ, ଆଗାମୀ ଦିନରେ ଆମେ ଯଦି ଦେଖିବା ସହରର ପ୍ରମୁଖ 5ଟି ପାର୍କରେ ଏଇ ଆୟୋଜନ କରାଯାଉଛି। ଆଇଜି ପାର୍କ ହେଲା, ମଧୁସୂଦନ ପାର୍କ ହେଲା, ନିକୋ ପାର୍କ, ଫରେଷ୍ଟ ପାର୍କ, ଏଇଭଳି ଭାବେ ବୁଦ୍ଧ ଜୟନ୍ତୀ ପାର୍କ, ଏଇଭଳି ଭାବେ ବିଭିନ୍ନ ପ୍ରକାର ପାର୍କରେ ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଏମସି କମିଶନର ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏଠି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି, କ'ଣ ତାଙ୍କର ଲକ୍ଷ୍ୟ ରହିଛି ଏଇ ଯେଉଁ ଆୟୋଜନର, ତ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆୟୋଜନ କରାଯାଇଛି, କ'ଣ ଉଦ୍ଦେଶ୍ୟରେ ଏଇଟା ଆରମ୍ଭ ହେଇଛି?
ପାର୍କ ଉତ୍ସବର ମେନ୍ ଥିମ୍ ଥିଲା କି ଯେମିତି ଲୋକଙ୍କୁ ପାର୍କ ବିଷୟରେ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଭେଲେବିଲିଟି ଅଛି, ଯେମିତି ତାକୁ ଲୋକ ଏନକରେଜ କରିବେ। ସେକେଣ୍ଡଲି, ଆମର ଭୁବନେଶ୍ୱରରେ ପାଖାପାଖି 10ଟା 15ଟା ଏ ବଢ଼ିଆ ପାର୍କ ଅଛି, 10 ଏକର, 15 ଏକର, 20 ଏକର, ତାର ୟୁଟିଲିଟି ଟିକେ ବଢ଼ିବ ଆଣ୍ଡ ଲୋକଙ୍କର ହେଲ୍ଥ କନସିୟସନେସ୍ ଆସିବ। ଆଣ୍ଡ ଆପଣ ଦେଖିପାରିବେ, ୟା ସାଙ୍ଗେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛୁ। ସାନିଟେସନ ବିଷୟରେ ଲୋକଙ୍କୁ ଆୱେର କରିବା ପାଇଁ ଚାହୁଁଛୁ। ତାପରେ ତାଙ୍କର ହେଲ୍ଥ ଚେକଅପ୍ ବି ହେଉଛି, ୟୋଗା କ୍ଲାସେସ୍ ବି ଅଛି, ମ୍ୟୁଜିକ୍ ବି ଅଛି ଆଣ୍ଡ ଆର୍ଟ ବି ଅଛି। ସୋ ନେକ୍ସଟ ଟାଇମ୍ ଅନୱାର୍ଡସ୍ ଆମେ ଧୀରେ ଧୀରେ ଗୋଟେ ଗୋଟେ ଆକ୍ଟିଭିଟି ଆଡ୍ କରିବୁ। ଷ୍ଟୋରି ଟେଲିଂ ହେଲା କି ଅଦର ପ୍ଲେ ଆକ୍ଟିଭିଟିଜ୍, ଆଚ୍ଛା ପିଲାମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ କିଛି କିଛି ଆକ୍ଟିଭିଟି ଆମେ ଆଡ୍ କରିବୁ।
ନିଶ୍ଚିତ ଭାବରେ ବିଏମ୍ସି ପକ୍ଷରୁ ଇଏ ଗୋଟେ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି, ତା ସହ ସ୍ୱାଗତ ଯୋଗ୍ୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।